ଜୟଦେବ ବିଧାନସଭା କ୍ଷେତ୍ରର ବାଲିପାଟଣା ଓ ବାଲିଅନ୍ତା ବ୍ଲକର କୁଆଖାଇ ଏବଂ କୁଶଭଦ୍ରା ନଦୀରେ ବେଆଇନ ଭାବରେ ବାଲି ଉଠାଣ ଚାଲିଛି। ଏଥିରେ ପ୍ରଭାବଶାଳୀ ନେତାଙ୍କର ହାତ ଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲିଜ୍ଧାରୀ ବାଲି ଉଠାଣ ବେଳେ ନୀତି ନିୟମ ମାନୁନାହାନ୍ତି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବାଲି ଖନନ ଓ ଚାଲାଣ କରାଯାଉଛି। ଜେସିବି ଲଗାଇ ଓ ରାତିରେ ବେଆଇନ ଭାବରେ ଖନନ ଓ ଚାଲାଣ ଚାଲିଛି। ବେଆଇନ ବାଲି ଚାଲାଣ ପଛରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କର ସମ୍ପୃକ୍ତି ରହିଛି। ସମ୍ପୃକ୍ତ ରାଜନେତା ଲିଜ୍ଧାରୀଙ୍କ ଫାର୍ମ ହାଉସ୍କୁ ଯାଉଛନ୍ତି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ବେଆଇନ ବାଲି ଚାଲାଣକୁ ନେଇ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ସରକାର ଏଥିରେ ରୋକ ଲଗାନ୍ତୁ, ନଚେତ୍ ପରିଣାମ ଭଲ ହେବନି ବୋଲି ଅପରାଜିତା କହିଛନ୍ତି। ଅପରାଜିତାଙ୍କର ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ କଣ୍ଡିସନ ଭାୟୋଲେଟ୍ ହେଇକି କାମ ଚାଲିଛି। କୌଣସି ପ୍ରକାରର ଜେସିବି ଲାଗିପାରିବ ନାହିଁ, ମେସିନ୍ ଲାଗିପାରିବ ନାହିଁ ଯେତେବେଳେ ବାଲି ଉଠାଣ କାର୍ଯ୍ୟ ହେବ, ପ୍ରଥମ। ଦ୍ୱିତୀୟ କଥା, ସୂର୍ଯ୍ୟାସ୍ତ ପରେ ବାଲି ଉଠାଣ କାମ ହେବ ନାହିଁ, ଏଇଟା ବି ଲିଜ୍ କଣ୍ଡିସନରେ ଲେଖାଯାଇଛି। ତୃତୀୟ, କୌଣସି ପ୍ରକାରର ସକ୍ସନ୍ ହେଇପାରିବ ନାହିଁ, ଏଇଟା ବି ମନା କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର କାମ ଅଛି, ଜିଲ୍ଲା ପ୍ରଶାସନର କାମ ଅଛି ଯେ ପିଲର ପୋଷ୍ଟିଂ କରିବେ। ଯେଉଁ କ୍ଷେତ୍ର ଭିତରେ ବାଲି ଉଠାଣ କାର୍ଯ୍ୟର ଅନୁମତି ଦିଆଯାଇଛି ତା ଭିତରେ ହିଁ ହେବ, କିନ୍ତୁ ସେଇଟା ହେଉନାହିଁ। କିନ୍ତୁ ବନ୍ଧୁଗଣ, ଏଇ ସବୁ ଯେ ସର୍ତ୍ତ, ଲିଜ୍ର ସର୍ତ୍ତକୁ ଅବମାନନା କରିକି ହଜାର ହଜାର ଟନ୍ ବେଆଇନ ବାଲି ଉଠାଣ କାର୍ଯ୍ୟ ଚାଲିଛି। ଲିଜ୍ କଣ୍ଡିସନର ଅବମାନନା କରିକି ହଜାର ହଜାର ଟନ୍ ବାଲି ରାତିରେ, ଦିନବେଳା, ସନ୍ଧ୍ୟାରେ ଉଠାଉଛନ୍ତି ତାଙ୍କର ଫାର୍ମ ହାଉସ୍। ଅତ୍ୟନ୍ତ ପ୍ରଭାବଶାଳୀ ନେତା ଆଉ ଏ ଯେ ଲିଜ୍ ନେଇଛନ୍ତି ସେ, ଇଏ ଦୁଇ ଜଣ ସମ୍ପୃକ୍ତ। ଏଇଟା ମୁଁ କହୁନି ଆଜ୍ଞା, ଆପଣମାନେ ସମସ୍ତେ ଯାଇକି ଲୋକମାନଙ୍କୁ ପଚାରନ୍ତୁ। ଲୋକମାନେ ଯେଉଁଟା କହିଛନ୍ତି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଆଉ ସେଇ ଜାଗାକୁ ମୁଁ ନିଜେ ଯାଇଛି, ବାରମ୍ବାର ଯାଇଛି, ନହେଲେ ଫଟୋ ଆସିନଥାନ୍ତା କିମ୍ବା ଭିଡ଼ିଓ ଆସିନଥାନ୍ତା।